ଠାରୁ ଆରମ୍ଭ କରି କିଡନୀ, ଲିଭର, ଅଗ୍ନାଶୟ, ଫୁସଫୁସ, ହୃଦୟ, ଚର୍ମ, ଅସ୍ଥି, ଟିସୁ ଓ ସ୍ନାୟୁ ଆଦି ମନୁଷ୍ୟ ଅଙ୍ଗର ବିକଳ୍ପ ନାହିଁ। ମନୁଷ୍ୟର ମୃତ୍ୟୁ ହେଲେ ନିଜ ନିଜର ପରମ୍ପରା ଅନୁଯାୟୀ ଶରୀର ସହ ଏହିସବୁ ଅଙ୍ଗକୁ ମଧ୍ୟ ଦାହ କରାଯାଏ ବା କବର ଦିଆଯାଏ। ମାତ୍ର ଯଦି ମନୁଷ୍ୟର ମୃତ୍ୟୁ ଘଟିବା ସାଙ୍ଗେ ସାଙ୍ଗେ ଏହିସବୁ ଅଙ୍ଗ ଯଦି ଦାନ କରିଦିଆଯାଏ, ତେବେ ହୁଏତ ତାହା ଅନ୍ୟ କୌଣସି ବ୍ୟକ୍ତିକୁ ଜୀବନ ଦାନ ଦେଇପାରେ। ଯଦି ବି ସେହି ଅଙ୍ଗ ଅନ୍ୟଠାରେ ପ୍ରତିରୋପିତ ହୋଇନପାରେ, ତେବେ ତାହାକୁ ଡାକ୍ତରୀ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ବ୍ୟବହାର କରାଯାଏ। ମୃତ୍ୟୁ ପରେ ମଧ୍ୟ ଅମର ରହିବାର ଏକମାତ୍ର ଉପାୟ ଅଙ୍ଗଦାନ। ଅଙ୍ଗଦାନ କରନ୍ତୁ, ଅମର ରହନ୍ତୁ। ଏହି ସଚେତନତା ସୃଷ୍ଟି କରି ସୋମବାର ଦିନ ପୁରୀ ସହରରେ ଅଙ୍ଗଦାନ ସଂକଳ୍ପ ପତ୍ର ଦାଖଲ କାର୍ଯ୍ୟକ୍ରମ ବଡ଼ଦାଣ୍ଡର ଟାଉନ ଥାନା ସମ୍ମୁଖରେ ଆରମ୍ଭ ହୋଇଛି। ବଡି ଆଣ୍ଡ ଅର୍ଗାନ ଡୋନେସନ ସୋସାଇଟିର ଆହ୍ୱାନ କ୍ରମେ ରୋଟାରୀ କ୍ଲବ ଅଫ ପୁରୀ ସାଗରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ପ୍ରତି ରୋଟାରୀ କ୍ଲବ, ରୋଟାରୀ କ୍ଲବ of Shri Jagannath Dham, ରୋଟାରୀ କ୍ଲବ of Nilachal, Chakradhar nursing training school O Shailabala school of nursing ପକ୍ଷରୁ ସହଯୋଗ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମର ସଂଯୋଜକ ଅଶୋକ କୁମାର ପାତ୍ରଙ୍କ ଦ୍ୱାରା ସମସ୍ତଙ୍କୁ ସ୍ୱାଗତ କରାଯିବା ପରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଅର୍ଗାନ ଡୋନେସନ କମିଟି ଅଧ୍ୟକ୍ଷ ବିକ୍ରମାଦିତ୍ୟ ନାୟକ ଏବଂ ବଡି ଆଣ୍ଡ ଅର୍ଗାନ ଡୋନେସନ ସୋସାଇଟିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅଭିଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ରୋଟାରୀ କ୍ଲବର ସଭାପତି ବଦ୍ରିନାରାୟଣ ପାତ୍ର, ଶ୍ରୀ ଜଗନ୍ନାଥ ଧାମ ରୋଟାରୀ କ୍ଲବର ସଭାପତି ମନୋଜ ପାଣିଗ୍ରାହୀ ଓ ପୁରୀ ସାଗର ରୋଟାରୀ କ୍ଲବର ସଭାପତି ସରୋଜ ପାଣିଙ୍କ ସମେତ ସମସ୍ତ ରୋଟାରୀ କ୍ଲବର ସଂଖ୍ୟାଧିକ ରୋଟାରିଆନ ଓ ଦୁଇଟି ନର୍ସିଂ ସ୍କୁଲର ଛାତ୍ରୀଗଣ ଉପସ୍ଥିତ ଥିଲେ। ବଡ଼ଦାଣ୍ଡରେ ପକାଯାଇଥିବା ଶିବିରରେ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଅନ୍ୟ ରୋଟାରିଆନମାନଙ୍କ ସହ ଅଙ୍ଗଦାନ ସଂକଳ୍ପ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକ୍ରମ ପ୍ରତି ବହୁ ପଥଚାରୀ, ଭକ୍ତ ଓ ପର୍ଯ୍ୟଟକ ଆଗ୍ରହୀ ହୋଇ ସଂକଳ୍ପ ପତ୍ର ପୂରଣ କରିଥିବା ପରିଲକ୍ଷିତ ହୋଇଥିଲା।
ସାର୍, ଯିବା କୁହନ୍ତୁ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଶରୀର ଅଙ୍ଗଦାନ ସମିତିର ମୁଁ ଅଧ୍ୟକ୍ଷ ଅଛି। ବଡ଼ ସୁଖର କଥା ଯେ ଆଜି ପୁରୀରେ ଯେଉଁ ଚାରୋଟି ରୋଟାରୀ କ୍ଲବ ଅଛି, ସେମାନେ ମିଳିତ ଭାବରେ ଗୋଟେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଏଠି ବଡ଼ଦାଣ୍ଡ ଉପରେ କରିଛନ୍ତି ଏବଂ ଏଥିରେ ବିଭିନ୍ନ ଅନ୍ୟ ଅନୁଷ୍ଠାନ ପ୍ରତିଷ୍ଠାନରୁ ସଦସ୍ୟମାନେ ମଧ୍ୟ ଆସିଛନ୍ତି ସେମାନେ ସବୁ ଏବଂ ଏଠି ଆଲୋଚନା ହେଲା। ବଡ଼ ସୁଖର କଥା ଯେ ପୁରୀର ଯେଉଁ ରୋଟାରୀ କ୍ଲବ ଅଛନ୍ତି, ପ୍ରତ୍ୟେକ ବର୍ଷ ଏହି କଥା ଆୟୋଜନ କରୁଛନ୍ତି। ଆଜି ଯେତେବେଳେ ସାରା ଭାରତରେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଟିସୁଟିଏ ପାଇଁ ବା ଅର୍ଗାନଟିଏ ପାଇଁ, ଯାହାଦ୍ୱାରା ସେମାନେ ବାକିତକ ଜୀବନ ଜିଇଁପାରିବେ, ଯେଉଁମାନେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସେଇଭଳି ଲୋକଙ୍କ ପାଇଁ ଅଙ୍ଗର ଆବଶ୍ୟକତା ହେଇଥାଏ। ସେଭଳି ଏକ ସମୟରେ ଆମେ ଆମର ଧର୍ମ ପରମ୍ପରା ବା ରୀତିନୀତିକୁ ଦ୍ୱାହି ଦେଇକିରି ଯେଉଁଭଳି ଭାବରେ ଆମର ଅଙ୍ଗକୁ ପୋଡ଼ି ଦେଉଛୁ ବା ପୋତି ଦେଉଛୁ, ସ୍ୱାଭାବିକ ଭାବରେ ଯେଉଁ କାର୍ଡ଼ିଆକ୍ ଡେଥ୍ ହେଉ ବା ବ୍ରେନ୍ ଡେଥ୍ ହେଉ, ତାକୁ ନ କରିକି ଆମେ ଯଦି ଟିକେ ଚିନ୍ତା କରିବା, ଯେଉଁମାନେ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଅନ୍ତତଃ ସେଭଳି ଗୋଟେ ଅଙ୍ଗ ତାଙ୍କ ଶରୀରରେ ପ୍ରତିରୋପିତ ହେଲେ ବାକିତକ ଜୀବନ ସୁଖରେ ଜିଇପାରିବେ ଏବଂ ଏ ସମାଜ ପାଇଁ କିଛି ମଙ୍ଗଳକର କାର୍ଯ୍ୟ ବି କରିପାରିବେ। ଆସନ୍ତୁ ଆମେ ସମସ୍ତେ ମିଳିକିରି ସେଇଭଳି ପ୍ରତିବଦ୍ଧ ହେବା ଅଙ୍ଗଦାନ କରିବା ପାଇଁ, ଅଙ୍ଗଦାନ ପାଇଁ ପ୍ଲେଜିଂ କରିବା ଏବଂ ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରେନ୍ ଡେଥ୍ ବା ମସ୍ତିଷ୍କ ମୃତ୍ୟୁ ହେଇ କାହାର ମୃତ୍ୟୁ ହେବ, ତାହେଲେ ତାଙ୍କ ଅଙ୍ଗକୁ ସେଥିରୁ ଉଦ୍ଧାର କରାଯାଇ ଅନ୍ୟ ଶରୀରରେ ପ୍ରତିରୋପିତ ହୋଇପାରିବ।
ଫାର୍ଷ୍ଟ ପ୍ରେସିଡେଣ୍ଟ ରୋଟାରିଆନ ଅଶୋକ କୁମାର ପାତ୍ର, ଆମର ରୋଟାରୀ କ୍ଲବ ପୁରୀ ସାଗର ତରଫରୁ ଆଜି ଅଙ୍ଗଦାନ ସଚେତନତା ଯେଉଁ ଆମେ କରୁଛୁ ରୋଟାରୀ ତରଫରୁ। ଆମେ ବର୍ତ୍ତମାନ କିଛି ବର୍ଷ ପୂର୍ବରୁ ଲୋକମାନେ ଯେମିତି ରକ୍ତଦାନ କରିବା ପାଇଁ ଭୟ କରୁଥିଲେ, କିନ୍ତୁ ବର୍ତ୍ତମାନ ରକ୍ତଦାନ ଶିବିରରେ ଫ୍ରିକୁଏଣ୍ଟଲି ବହୁତ ରକ୍ତଦାନ କରୁଛନ୍ତି। ତ ବର୍ତ୍ତମାନ ଲୋକଙ୍କର ମନରେ ଗୋଟେ ଧାରଣା ଅଛି, ଅଙ୍ଗଦାନ କ'ଣ ସେ ଭଲସେ ଜାଣିନାହାନ୍ତି। ପ୍ରକୃତରେ ବଞ୍ଚିଥିଲା ବେଳେ ଦେବେ ନା ମୃତ୍ୟୁ ପରେ ଦେବେ, କେମିତି ଦେବେ, କାହାକୁ ଦେବେ, ସେଇ ଜିନିଷ ସଚେତନତା ସୃଷ୍ଟି କରିବା ପାଇଁ ଆମେ ରୋଟାରିଆନ ମାନେ ଲାଷ୍ଟ 3 ବର୍ଷ ହେଲା ପୁରୀରେ ପ୍ରୟାସ କରିଆସୁଛୁ। ବର୍ତ୍ତମାନ ଆମେ ଏଇ ଯେଉଁ ଚାରିଟି କ୍ଲବ, ରୋଟାରୀ କ୍ଲବର ସମସ୍ତେ ମିଶିକି ଏଠି ଯେଉଁ କରିଛୁ ପ୍ରୋଗ୍ରାମଟି, ଆମର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମ ରାଜ୍ୟର ଅଧ୍ୟକ୍ଷ, ରୋଟାରୀର ଅଧ୍ୟକ୍ଷ ସମସ୍ତ ଆମେ ଏଇଠି ଉପସ୍ଥିତ ଅଛନ୍ତି। ଆମେ ଏଇଟା ଗୋଟେ ସଚେତନତା ବାର୍ତ୍ତା 6 ଦିନ ଧରି ଏଇଠି କରିବୁ ପୁରୀରେ ବିଭିନ୍ନ ଜାଗାରେ। ଆମର ଆଜି ପ୍ରଥମେ ଏଇଠି ଗ୍ରାଣ୍ଡ ରୋଡ଼ରେ ହେଲା, କାଲି ଆଉ ପରଦିନ ଆମର କଚେରୀ ପାଖରେ ହେବ, ତା ପରଦିନ ଆମର ତା 2 ଦିନ ଆମର ଦିଗବାରେଣୀ ଗୁଣ୍ଡି ପାଖରେ କରିବୁ, ଆଉ ଶେଷ ଦିନ ଆମେ ଗୁଣ୍ଡିଚା ମନ୍ଦିର ପାଖରେ କରିବୁ। ଟୋଟାଲ 6 ଦିନର ଏମିତି ପ୍ରୋଗ୍ରାମ ଅଛି, ସକାଳ 8ଟାରୁ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମେସେଜ ରହିବ ଯେ ଆପଣମାନେ ଆଗେଇ ଆସନ୍ତୁ, ବହୁତ ସଂଖ୍ୟାରେ ଅଙ୍ଗଦାନ କରନ୍ତୁ। ଆଉ ଯେଉଁ ମଣିଷମାନେ ମୃତ୍ୟୁ ସହିତ କିଛି ଅଙ୍ଗ ପାଇଁ ନିଜର ଶରୀର କ୍ଷୟ କରିଦେଉଛନ୍ତି ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆମେ ଯଦି ଗୋଟେ ଆଖି ଦେବା କିମ୍ବା କିଡ଼ନୀ ଦେବା କି ଲିଭର ଦେବା, ଆଉ ଜଣେ ବଞ୍ଚିପାରିବେ, ଆଉ ଗୋଟେ ଜୀବନ ସେମାନେ ଇଏ କରିପାରିବେ। ଧନ୍ୟବାଦ।